ଦେଖିବ କି ପୁଣି ଟେଲିକମ୍ ଇଣ୍ଡଷ୍ଟ୍ରିରେ ବିପ୍ଳବ? ମୁହାଁମୁହିଁ ହେବେ କି ମୁକେଶ ଅମ୍ବାନୀ ଏବଂ ଏଲନ୍ ମସ୍କ? ସରିବ କି ଜିଓ ଏୟାରଟେଲର ମନୋପଲି? ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ। ମସ୍କଙ୍କ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛି। ମୁକେଶ ଆମ୍ବାନୀଙ୍କ ଜିଓ ଓ ମିତ୍ତଲଙ୍କର ଏୟାରଟେଲ୍ ପାଇଁ ସିଧା ପ୍ରତିଯୋଗିତା ଆଣିବ ଷ୍ଟାରଲିଙ୍କ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦ୍ୱାରା ଆମ ଦେଶରେ ବହୁ ଅଞ୍ଚଳରେ ଇଣ୍ଟରନେଟ୍ ସହଜରେ ପହଞ୍ଚିପାରିବ। ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦ୍ୱାରା ଆମ ଦେଶର ବହୁ ଅପହଞ୍ଚ ଅଞ୍ଚଳରେ ଇଣ୍ଟରନେଟ୍ ସହଜରେ ପହଞ୍ଚିପାରିବ। ଏଲନ୍ ମସ୍କଙ୍କ ଏହି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଭାରତ ସଞ୍ଚାର ମନ୍ତ୍ରଣାଳୟର ଲାଇସେନ୍ସ ହାସଲ ପାଇଁ ସମସ୍ତ ଯୋଗ୍ୟତା ପୂରା କରିସାରିଛି। ଏହା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ହୋଇପାରେ, ମାତ୍ର ଦେଶରେ ଇଣ୍ଟରନେଟ୍ ସେବା ଯୋଗାଉଥିବା ଜିଓ ଏୟାରଟେଲ୍ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। କାରଣ ଭାରତ ସରକାର ସ୍ପେକ୍ଟ୍ରମ୍ ନିଲାମ ନ କରି ପ୍ରଶାସନିକ ସ୍ତରରେ ଷ୍ଟାରଲିଙ୍କକୁ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଲାଇସେନ୍ସ ଦେବାକୁ ଯାଉଛନ୍ତି, ଯାହାକୁ ଉଭୟ ଜିଓ ଓ ଏୟାରଟେଲ୍ ପୂର୍ବରୁ ବିରୋଧ କରି ଆସୁଛନ୍ତି। ଉଭୟ ମୁକେଶ ଅମ୍ବାନୀ ଓ ସୁନୀଲ ମିତ୍ତଲ 2000 କୋଟି ଟଙ୍କା ଖର୍ଚ୍ଚ କରି ନିଲାମ ମାଧ୍ୟମରେ ଇଣ୍ଟରନେଟ୍ ସେବା ପାଇଁ ସ୍ପେକ୍ଟ୍ରମ୍ ହାସଲ କରିଥିଲେ, ଯାହାକୁ ଆଧାର କରି ଜିଓ 50 କୋଟି ଏବଂ ଏୟାରଟେଲ୍ 30 କୋଟି ସବସ୍କ୍ରାଇବର ତିଆରି କରିବା ପାଇଁ ସମର୍ଥ ହୋଇଛନ୍ତି। ମାତ୍ର ନିଲାମ ବିନା ଷ୍ଟାରଲିଙ୍କ ଲାଇସେନ୍ସ ପାଇବା ପରେ ଜିଓ ଓ ଏୟାରଟେଲର ବ୍ୟବସାୟ ଉପରେ ପ୍ରଭାବ ପକାଇବ ନିଶ୍ଚୟ। ଅନ୍ୟପଟେ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ ଭାରତରେ ବ୍ୟବସାୟ କରିବା ସହଜ ହୋଇନପାରେ। ଜିଓ ପ୍ରଥମେ ଇଣ୍ଟରନେଟ୍ ସେବା ମାଗଣା ଦେଉଥିଲା। ଏବେ ମଧ୍ୟ ଅନ୍ୟ ଦେଶ ତୁଳନାରେ ଭାରତରେ ଇଣ୍ଟରନେଟ୍ ସେବାର ଦର କମ୍ ରହିଛି। ବିଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାରଲିଙ୍କ ସ୍ୱଦେଶୀ ଜ୍ଞାନ ବ୍ୟବହାର କରି ସେବା ଯୋଗାଉଥିବା ଜିଓ ଓ ଏୟାରଟେଲକୁ ଦାମରେ ଟକ୍କର ଦେବା ଏକ ବଡ଼ ଆହ୍ୱାନ ହୋଇପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।